ନମସ୍କାର, ଜୁହାର। ଆଜି ମୁଇଁ ବହୁତ ଦିନ ପରେ ଆମର ଚାଷୀ ବଜାର ଆସିଛେ ପନିପରିବା ରେଟ୍ ବୁଝବାର୍ ଲାଗି। ପନିପରିବାର କାଣା ରେଟ୍ ଚାଲିଛେ ବହୁତ ଦିନ ପରେ ବୁଝବାର୍ ଲାଗି ଆଇଛେ। ଆଉ ଆଜିର ଭିଡ଼ିଓଟା ଚାଷୀମାନଙ୍କ ସାଙ୍ଗେ ଭେଟ ପଡ଼ମା, ଚାଷୀମାନଙ୍କ ସାଙ୍ଗେ କଥା ହେମା, ପରିବା ଯେନ୍ ଆନିଛନ୍ ପନିପରିବା କେତେ କାଣା ରେଟ୍ ଅଛେ ପଚାରିକିରି ବୁଝମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ଚାଲୁନ୍ ଯିମା ଆଗକେ ଦେଖମା। ଦେଖୁନ୍, ଇହାଦେ ଗଏଁଟ କୋବି ଇହାଦେ ବଜାରରେ ବହୁତ ମିଲୁଛେ। ଆଉ ଏଇଟା ଭଲ୍ ବି ଲାଗ୍ସି ତରକାରୀ ଲାଗି। ଆଉ ଏଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞା ଟିକେ ପଚରାମା। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
କେତେ ବିକୁଛନ୍ ଏଇଟା?
20 ଟଙ୍କା ଆଜ୍ଞା।
କେଜି?
କେଜି 20 ବିକୁଛୁ।
କେନ ଆଣିଥିଲେ ଆଜ୍ଞା?
ଆଜ୍ଞା, ଏଟା ବରହାଗୁଡ଼ା ମାର୍କେଟ ନୁ ଆଣିଛୁ।
ଓ, ବରାଗୁଡ଼ା ମାର୍କେଟନୁ। କେଜି 20। କେତେ ଆଣିଥିଲେ ଆଜ୍ଞା?
ଆଜ୍ଞା, ଏଟା ମୁଇଁ ଘିନିଥିଲି 12 ଟଙ୍କା ଲାଗେ।
ହଁ, ବଢ଼ିଆ। ଦେଖୁନ୍, ଏଇଟା ଇହାଦେ ଆସିକରି ନଉନ୍ ଆପଣ। ଚାଲୁନ୍ ଆଉ ଆଗକେ ଯିମା, ଆର୍ କାଣା ଆଇଛେ ଦେଖମା। ତୁନ୍ ଶାଗର ରେଟ୍ ଟିକେ ପଚରାମା, ଶାଗ ମାନେ ଭାଜି ମାନେ କାଣା ରେଟ୍ ଅଛେ, ଚାଲୁନ୍ ଦେଖମା। ଚାଷୀମାନେ ଇନକେ 4:30 5 ବଜେନୁ ଆସିକରି 8-9 ବଜେ ଭିତରେ ସବୁ ଇନ ବିକିକରି ପଲେଇ ଯାଉଛନ୍। ତ ଆପଣ ଯଦି ସକାଳୁ ସକାଳୁ ଆସିବେ, ଫ୍ରେଶ୍ ଫ୍ରେଶ୍ ସବୁ ପାଇପାରିବେ। ଦେଖୁନ୍, ଇନ ବାଇଗଣ ବିକବାର୍ ଲାଗି ଆନିଛନ୍ ଆଜ୍ଞା ଗୋଟେ। ତ ବାଇଗଣର ରେଟ୍ କାଣା ଚାଲିଛେ ଦେଖମା ଇହାଦେ।
ଟଙ୍କା 20 ଟଙ୍କା।
ଏ ସାଇଜ୍ ଦେଖୁନ୍, କେନ୍ ସାଇଜ୍ର ଅଛେ ବାଇଗଣ ଆମର ଆନିଛନ୍ ଆଜ୍ଞା। ଆଜ୍ଞା ଜୁହାର।
ଜୁହାର ଜୁହାର ଆଜ୍ଞା।
କେନ ଆସିଥିଲେ ଆଜ୍ଞା?
ଏ ଗୋଇସନୁ ଆଇଛୁ।
ଓହୋ, ବାଇଗଣ କେତେ ଆଣିଥିଲେ?
ଆଣିଥିଲେ କୁଇଣ୍ଟାଲେ ବିଲା।
କେତେ ଚାଲିଛେ ଆଜକା?
ଏ 20, 25, 10 ଟଙ୍କା କଣାଟା ଚାଲିছে।
କଣାଟା 10 ଟଙ୍କା, କଣାଟା 10 ଟଙ୍କା, ଟିକେ ଭଲଟା 20 ଟଙ୍କା। ଆଉ ବାଇଗଣ ବି ଭଲ୍ ଅଛେ, ଦୁଇ ପ୍ରକାର ଅଛେ, ଟିକେ କଣା ବାଲା ବି ଅଛେ ଆଉ ଟିକେ ଭଲ୍ ସାଇଜ୍ର ବି ଅଛେ। ତ ଏଇ ରେଟ୍ ଚାଲିଛେ। ଚାଲୁନ୍ ଆଗକେ ଯିମା। ଇହାଦେ ଫୁଲକୋବି କାଣା ରେଟ୍ ଅଛେ ଟିକେ ପଚାରିକିରି ବୁଝମା। ଫୁଲକୋବି ଇହାଦେ ଭଲ୍ କ୍ୱାଲିଟିର ଫୁଲକୋବି ଆସୁଛେ ଦେଖୁନ୍। ଆଉ ରେଟ୍ ବି ଆଗର ଅପେକ୍ଷା ଟିକେ କମଲାନ। ଆଜ୍ଞାଙ୍କ ସାଙ୍ଗେ ଟିକେ କଥା ହେମା। ଆଜ୍ଞା ଜୁହାର। ଆଜ୍ଞା, କେତେ ବିକୁଛନ୍ ଫୁଲକୋବି?
ଫୁଲକୋବି ଆଜି ଛିଟିଆ 25-30 ଟଙ୍କା ବିକୁଛନ୍।
ଆଚ୍ଛା, 4-5 କେଜି ନେଲେ କାଣା କମ୍ ହେବା କେଁ?
5 କେଜି ନେଲେ 90 ଲାଗୁଛେ।
ହଁ, ହିସାବେ। କେନ ଏଇଟା ଆଣିଥିଲେ?
ଏଇଟା ଚକରକେନ୍ ସାଲେପାଲିନୁ।
ଓ, ଚକରକେନ୍ଦ ସାଲେପାଲିରୁ ଆଣି ଆସିଥିଲେ। ଆପଣଙ୍କର ନାଁଟା କହୁନ ଆଜ୍ଞା?
ମୋ ନାଁଟା ବିକାଶ ସାହୁ।
ବିକାଶ ସାହୁ।
ବିକାଶ ସାହୁ, ସାଲେପାଲି।
ନିଜେ ଚାଷ କଲାଟା କି ନପେଇ ଆଣିଛନ୍?
ନାଇଁ, ନିଜେ ଚାଷ କଲାଟେ।
ଓହୋ, ଦେଖୁନ୍, ଏଇଟା ଚକରକେନ୍ ଆଡ଼ୁ ନିଜେ ଚାଷ କଲାଟା, ବହୁତ ଫ୍ରେଶ୍ ବି ଅଛେ ଦେଖୁନ୍। ଚାଲୁନ୍ ଆଗକେ ଦେଖମା ଆଉ କାଣା ଆସିଛେ। ଦେଖୁନ୍, ପୁରା ଦୂର ଦୂର ତକ୍ ପାଖାପାଖି ବେଶୀପଡ଼ା ଲାଇନ୍ ତକ୍ ସବୁ ଚାଷୀମାନେ ତାଙ୍କର ଚାଷ କଲାଟା ଜଗାଲାଟା ନେଇକରି ଆସିଛନ୍। ତ ମୋର୍ ପାଖେ ଇହାଦେ ଆଜ୍ଞା ଜଣେ ବିକୁଛନ୍ ବିନ୍ସ ଫ୍ରେଶଟା।
ଫ୍ରେଶଟା ଅଛି, ବାଇଗଣ ଅଛି, କାକୁଡ଼ି।
କେତେ ଟଙ୍କା ଏଇଟା ବିକୁଛନ୍?
30 ଟଙ୍କା।
30 ଟଙ୍କା।
ହଁ।
ଆଉ ବାଇଗଣ ଯେ?
ବାଇଗଣ 20 ଟଙ୍କା।
20 ଟଙ୍କା, 30 ଟଙ୍କା ଏଇଟା ଚାଲିଛେ।
ହଁ।
ଏଇଟା ଗୋଟେ କାଣା ଚାଣ୍ଟି ଭାଜି?
ହଁ, ଚାଟି ଭାଜି।
ଦେଖୁନ୍, ଏଇଟା ଚାଣ୍ଟି ଶାଗ କହେସନ୍।
ଚାଟି ଶାଗ।
ଏଇଟା ବହୁତ ଟେଷ୍ଟ ଲାଗ୍ସି, କିନ୍ତୁ ବାଛଲା ବେଲକେ ଟିକେ ଟାଇମ୍ ଲାଗ୍ବା।
ବାଛବା କାଣା, ଚେଟ୍ ଟିକେ କାଟି ନେବ।
ହଁ, ଚେଟ୍ ଟିକେ ଟିକେ ଏଇଟା ମାନେ ଯେନ୍ ଅଛେ, ଏଟା କଟା ପଡ଼ବା।
ହଁ।
ଏଇଟା କେତେ ଟଙ୍କା ବିକୁଛନ୍?
25 ଟଙ୍କା।
ଏ କେତେ ପାଏ? ପାଏକେ 25 ଟଙ୍କା ପଡ଼ୁଛେ ଚାଣ୍ଟି ଭାଜି। ଦେଖୁନ୍, କେଜି 100 ଟଙ୍କା ପଡ଼ଲା। ଚାଲୁନ୍ ଆଗକେ ଯିମା। ଦେଖୁନ୍, କେତେ ସୁନ୍ଦର କୋବି, ବନ୍ଧାକୋବି। ଆଉ ଆଜ୍ଞା ଏଇଟା ନେଇକରି ଆସିଛନ୍। ଆଉ ଆଜ୍ଞା ଜୁହାର।
ଜୁହାର ଜୁହାର ଆଜ୍ଞା, ଜୁହାର।
କାଣା ଗେଛେ ପଇସା ଧରିଛନ୍ ଯେ ଆଜ୍ଞା, ବନେ ବିକଲେ ନା ବାଗିର ଲାଗୁଛେ।
ହଁ, ଏଇଟା କୋବିରଟା ଆଜ୍ଞା ବିକୁଛୁ ଧୀରେ ଧୀରେ।
ହଁ, କେତେ ଟଙ୍କା ବିକୁଛନ୍ ଆଜି?
ପିସ୍ 20 ଲେଖା ବିକା ହଉଛି।
ପିସ୍ 20?
ହଁ, ଯୁଡ଼ା 30।
ବଢ଼ିଆ ଅଫର୍ ଅଛି ଆଜ୍ଞା।
ହଁ।
ଏଇଟା କେନୁ ଆଣିଲେ?
ଏଇଟା ବାଗବାଡ଼ି ନୁ ଆଇଛେ ଆଜ୍ଞା।
ଆଜ୍ଞା?
ବାଗବାଡ଼ି ନୁ ଆଇଛେ।
ବାଗବାଡ଼ି। ଆପଣଙ୍କର ନାଁ?
ଲକ୍ଷ୍ମଣ ଭୂଷାଘର।
ଦେଖୁନ୍, ଏଇଟା ପୁରା ଦେଶୀ ଟମାଟର ନିଜେ ଜଗାଲାଟା ଆଜ୍ଞା ଗୋଟେ ଧରିକରି ଆସିଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା। ଆଉ ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
କେନ ଆସିଥିଲେ?
ମୁଇଁ ବିଜେପୁର ମନୋହରପାଲିନୁ।
ଓ, ଏତେ ଦୂର ଆସିଥିଲେ ଆଜ୍ଞା? ଖାଲି ଟମାଟର ଧରିକରି ଆସିଥିଲେ?
ହଁ ଆଜ୍ଞା। ହଁ, ଟମାଟର ଆଣିଥିଲି।
କେତେ ଲେଖା ବିକୁଛନ୍ ଯେ?
30 ଟଙ୍କା ଦଉଛେ।
30?
ହଁ।
ଖାଲି ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଦାଗ ଅଛେ ଦେଶୀଟା।
ହଁ, ବର୍ଷା ଲାଗି ଏଇଟା ଟିକେ ଖରାପ ହେଇଯାଇଛେ।
ହଁ, ଦାଗ ହେଇଯାଇଛେ ନାଇଁ?
କାଲ୍ ତ 40-50 ବିକା ହଉଥିଲା।
ହଁ, ବଢ଼ିଆ ରେଟ୍ ଅଛେ, ଭଲ୍ ବି ରେଟ୍ ଅଛେ। ଚାଲୁନ୍ ଆଗକେ ଯିମା, ଫେର୍ ଦେଖମା ଆଉ କାଣା ଆସିଛି ଯେ। ଦେଖୁନ୍, ଏଇଟା ପିସ୍ କେତେ ଟଙ୍କା ବିକୁଛନ୍ ଆପଣ ତ ଜାନିଥିବେ।
20 ଟଙ୍କା ଆଜ୍ଞା। 20 ଟଙ୍କା।
ଏଇଟା କେତେ ବିକୁଛନ୍?
20 ଟଙ୍କା ଆଜ୍ଞା।
ଏଇଟା କାଣା କହେସନ୍ ଆଜ୍ଞା?
ବରକଲି ଆଜ୍ଞା।
ବରକୋଲି?
ହଁ।
ବରକୋଲି ବେଲେ ତ ଅଲଗା ଜିନିଷ ହୋ।
ଆଜ୍ଞା।
ଏଇଟା ଅଲଗା କାଣା ଗୋଟେ କହେସନ୍ ଏ ଆଜ୍ଞା।
ଅଲଗା କାଣା ଗୋଟେ କହେସନ୍ ଆଜ୍ଞା।
ଆଜ୍ଞା ଜାଣିଥିବେ କାଣା କହେସନ୍ ଆଜ୍ଞା?
ହଁ, ଏଇଟା ମୁଇଁ
ନାଇଁ ଜାନି, ବିକୁଛନ୍ ପରେ।
କାଁ ସେ
ଏଇଟା ଧରୁନ୍ ତ, ଧରୁନ୍। ଏଇଟା କାଣା କହୁନ୍,
ହଁ, ବଡ଼ କୋବି।
ଜୋରସେ ଟିକେ କହ, କାଣା ଯେ?
ଆମେ କୋବି ବୋଲେ ଆମେ କାଁ?
ହାୱା କୋବି ବୋଲି ବିକସନ୍ ନାଇଁ କେଁ?
କାଣା?
ବଟକୁଇଲି ବୋଲସନ୍, ବଟକୁଇଲି।
ବରକୁଇଲି।
ବଟକୁଇଲି।
ବଟ କୁଇଲିଂ।
ହଁ।
ଇଏ ବାପ, ଚାରି ପାଞ୍ଚଟା ନା ଚେଞ୍ଜ କରିଦେଲ ନା।
ଆଜ୍ଞା, ଆର୍ ସାତ ପ୍ରକାର ଅଛେ ଯେ, ଧୋବଟା ଅଛି, ଶାଗୁଆଟା ଅଛି।
ଏଇଟା ଆକ୍ଚୁଆଲିରେ କାଣା ବୋଲସନ୍? କାଣା ବୋଲସନ୍?
ବଟକୁଇଲି।
ବରକୁଇଲି।
ହଁ।
ଭଲ କରି କହ, କାଣା ବୋଲସନ୍ ଯେ?
ବଟକୁଇଲିଟା ଆଜ୍ଞା।
ହଁ, ବ୍ରୋକଲି।
ହଁ।
ହଁ, କେତେ ଟଙ୍କା ବିକ୍ରି?
ପିସ୍ ବିକ୍ରି ଅଛେ 30 ବୋଲୁନୁ, ଦୁଇଟା 50।
ଦୁଇଟାକେ 50। ଏଇଟା ଦେଖୁନ୍, କେତେ ସୁନ୍ଦର ଭାଜି ଶାଗ। ତ ଏଇଟା ଆଜ୍ଞା ଗୋଟେ କେନ୍ ଲାଗି ଧରିକରି ଠିଆ ହେଇଛନ୍, ଟିକେ ପଚରାମା।
ଏଇଟା ଆଣିଥିଲି ଦାଦା, ପୁରା ପାଞ୍ଚଟେ ଆଣିଥିଲି, 50 କେଜି ଥିଲା। 5 ଟଙ୍କା 5 ଟଙ୍କା ବୋଲି ରଡ଼ଲି, ଆର୍ 5 ଟଙ୍କା ନୁ ଏଇଟା ବର୍ତ୍ତମାନ କେଜି 200 ରହିଯାଇଛେ।
କେତେ?
5 କେଜି ବିକିଛା ଦାଦା।
5 ଟଙ୍କା କେଜି ବିକିଛ? ଏତେ ଶସ୍ତା?
ହେତିକି ଶସ୍ତା। ଶାଗ ଦେଖ, ପୁରା ପିଓର କଷିଟେ।
ହଁ, ବଢ଼ିଆ ଶାଗ।
ଏକ ନମ୍ବର ଶାଗ ଆଜ୍ଞା, ପୁରା ଖଦରଟେ।
ବୋଲେ ଇହାଦେ ଶାଗ ବେଶୀ ଆସୁଛେ ନା, ହେଥିର୍ଲାଗି ରେଟ୍ କମି ଯାଉଛେ।
ବହୁତଟେ। ହଁ।
ଚାଲୁନ୍, ଆଗକେ ଦେଖମା ଆଉ କାଣା ଆଇଛେ।
ଯେ।
ଦେଖୁନ୍, ଇନ ବି ଶାଗ ବିକ୍ରି ହଉଛେ। ଆଉ ଇ ଆଜ୍ଞା ଜଣେ ଆଇସନ୍, 10 ଟଙ୍କା ଲେଖା ବିକୁଛନ୍। କେତେ, 10 ବିକୁଛ ତ? 10ରେ ପୁଷଉଛେ ଆଜ୍ଞା?
ନାଇଁ ଆଜ୍ଞା, ଖର୍ଚ୍ଚା ଖାଇ ନଉଛେ ସବୁ, କାଁ କରିବା।
କିନ୍ତୁ ଇହାଦେ କାଣା ହଉଛେ ନା, ସବ୍ ସେ ଭାଜି ଶାଗ ଜଗେଇଛନ୍, ସମଗ୍ର ଶାଗ ଆସୁଛେ ବୋଲିକିରି ରେଟ୍ କମି ଯାଇଛେ।
କମି ବହୁତ ହେଇଯାଇଛି।
ତ ଚାଲୁନ୍, ଆଗକେ ଦେଖମା ଆଉ କାଣା ଆସିଛେ ଯେ। ଦେଖୁନ୍, ଏଇଟା ପିଆଜ ଶାଗ। ଇହାଦେ ପିଆଜ ଶାଗ ମିଲୁଛେ। ଆଉ ବିଡ଼ା କେତେ ଟଙ୍କା ପଡୁଛେ, ଭାଇକି ଟିକେ ପଚରାମା। କେତେ ଟଙ୍କା ବିକୁଛନ୍ ବିଡ଼ା?
ବିଡ଼ା 20 ଟଙ୍କା ଅଧା କେଜି।
ଅଧା କେଜି। ଦେଖୁନ୍, ଏଇଟା ଅଧା କେଜି।
ବଡ଼ ବିଡ଼ା ସେଟା।
ବିଡ଼ା 20 ଟଙ୍କା, ବଢ଼ିଆ ଅଛେ। ଆଉ ବାଇଗଣ ଯେ?
ବାଇଗଣ 30।
30 ଟଙ୍କା। ଏଇଟା ଟିକେ ଭଲ କ୍ୱାଲିଟିର ବାଇଗଣ ହେ। ଦେଖୁନ୍, ଏଇଟା ଧନିଆ ପତର। ଇହାଦେ ଭାଇ ଗୋଟେ ଆଣିଛନ୍ ପୁରା ବସ୍ତାଟା ବସ୍ତେ। ଆଉ କେତେ ଟଙ୍କା ବିକୁଛନ୍, ତାଙ୍କର ସାଙ୍ଗେ କଥା ହେମା। କେତେ ଟଙ୍କା ବିକୁଛ?
40 ଟଙ୍କା ଆଜ୍ଞା କିଲୋ।
କେଜି 40 ଟଙ୍କା। ଧନିଆ ପତର କେଜି 40 ଟଙ୍କା ବୋଲେ ବହୁତ ଶସ୍ତା ହେଇଛେ ଇହାଦେ।
କେଜି 40। ହଁ ଆଜ୍ଞା।
ଧୀରେ ଧୀରେ ଖରା ମାସ ହେଲା, ଟିକେ ବଢ଼ତେଲ ଯିବା ରେଟ୍ ଫେର୍।
ହଁ, ଖରା ମାସ ହେଲା ଟିକେ ବଢ଼ବା ଆଜ୍ଞା।
ଝୁଲେର ରେଟ୍ ଟିକେ ଜାନବାର୍ ଲାଗି ଚେଷ୍ଟା କର୍ମା। ତ ଝୁଲେର ରେଟ୍ କାଣା ଅଛେ ଇହାଦେ?
40 ଟଙ୍କା ଦା।
40 କେଜି?
ହଁ, କେଜି 40।
ନାଇଁ ମିଲୁଥାଇ ଝୁଲେର ଇହାଦେ, କମ୍ କମ୍ ଆସୁଛେ। କର୍ଲା ଯେ?
କଲରା ଟିକେ ବି ରେଟ୍ ଅଛି, ପା 20 ଟଙ୍କା।
80 ଟଙ୍କା କେଜି। ଅଦା କେଜି 200 ଟଙ୍କା। ଏଇଟା ବହୁତ ବଢ଼ିଆ ଅଦା, ଦେଖୁନ୍, କେଜି 200 ବିକ୍ରି ହଉଛେ। ଚାଲୁନ୍, ଆଗକେ ଦେଖମା ଆଉ କାଣା ଆସିଛେ ଯେ। ଏଇଟା ଆମର ବବା। ବବା, ଜୁହାର।
ଜୁହାର।
ଆଜ କାଣା 33 ପ୍ରକାର ଶାଗ ଆନିଛ କେଁ?
ହଁ।
କେଁ କେଁ ପ୍ରକାର?
ଏଇଟା ଭାଜି ଶାଗ, ଚାଟି, ଏଟା ବଥୁଆ ଶାଗ, ଚାଟି ଶାଗ,
ଭାଜି ଶାଗ। ଏଟା କାଣା? ବତୁଆ। ଏଇଟା? ଚାଟି ଶାଗ। ଏଇଟା ଭାଜି ଶାଗ।
ଭାଜି ଶାଗ, ସୁରଷୋ ଶାଗ।
ଏଇଟା ସୁରଷୋ ଶାଗ। ବାପରେ, ଛଅ ପ୍ରକାର କି ସାତ ପ୍ରକାରର ବବା ଶାଗ ଧରିକରି ଆସିଛନ୍।
ହଁ।
ଆଉ କେତେ କେତେ ବିକଲ ନ?
ଏଟା କେଜି ଚାଟି ଶାଗ 60 ଟଙ୍କା।
ଚାଟି ଶାଗ ଏଇଟା ଚାଟି ଶାଗ କେଜି 60 ଟଙ୍କା।
60।
ଆଉ ମୂଲା ଶାଗ, ଏଇଟା ସୁରଷୋ ଶାଗ?
ସୁରଷୋ ଶାଗ 20 ଟଙ୍କା।
ସୁରଷୋ ଶାଗ 20। ଭାଜି ଶାଗ?
ଏ ବଡ଼ଖା ବା।
20। ତ ଏନ୍ତା ସବୁ ରେଟ୍ ଚାଲିଛେ। ଦେଖୁନ୍, ଏଇଟା ଉଖୁରା। ଉଖୁରା କଠା 20 ଟଙ୍କା। କଠାଟା ଟିକେ ଦେଖନ୍ତୁ ଆଜ୍ଞା। ଏଇଟା କଠା ହେଲା 20 ଟଙ୍କା। ତ ମୁଇଁ ଏଇଟା ଗୋଟେ କଠାଟେ ଘିନଲି ଆଉ ମୋର୍ ଗାଡ଼ି ନ ଝୁଲାଲି, ଆଉ ପଇସା ଦେଲା ଭିତରେ ଇଏ ଆମର୍ ଗାଈଟା ଆସିକରି ମୋର୍ ଘିନଲା ଉଖୁରାକେ ନେଇକରି ପଲେଇଗଲା। ଏଇଟା ଖାଉଛେ। ତ କାଣା କର୍ମା, କିଛି ତ କରି ନା ପାରୁ। ତ ଆମେ ଫେର୍ ଗୋଟେ ଜରି ଉଖୁରା ଘିନବାର୍କେ ପଡ଼ଲା ମତେ। ଦିଅ, ମୋର୍ ସେ ଉଖୁରାଟା ଦିଅ। ଗୋଟେ ଆଜ ସକାଳୁ ସକାଳୁ ଗାଈ ନାଁରେ ଥିଲା, ଗାଈ ମାତା ଖାଇଲା। ଚାଲୁନ୍, ଭଲ କଥା। ଦେଖୁନ୍, ଏଇଟା ଭଲ କ୍ୱାଲିଟିର ବାଇଗଣ। ଏଇଟା କେନ୍ ବାଇଗଣ କହେସନ୍ ଆଜ୍ଞା?
ଏଟା ସେ କହୁଛନ୍ ଆଜ୍ଞା।
ସେଟା କେନ୍ଟା? କେତେ ଟଙ୍କା ବିକୁଛନ୍ କି?
25 ଟଙ୍କା।
କେଜି 25?
ହଁ।
ବଢ଼ିଆ ରେଟ୍ ଅଛେ। ତ 2-4 କେଜି ନେଲେ କାଣା ଅଫର୍ ଅଛେ କି 25 ହିଁ ପଡ଼ବା?
20 ପଡ଼ବା।
20 ପଡ଼ବା। ଆଉ କାଣା ଦରକାର ଅଛି? ଦେଖୁନ୍, ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଆପଣମାନେ ଦେଖିଲେ ମୋଟାମୋଟି ପନିପରିବାର ରେଟ୍ ମାନେ ଆପଣଙ୍କୁ ଆଇଡ଼ିଆ ହେଇଯାଇଥିବା। ଆଉ ଭିଡ଼ିଓଟା ଭଲ ଲାଗିଥିବା ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।